ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। କାରଣ ଏହି ଭିଡ଼ିଓରେ 2026ରେ ହେବାକୁ ଥିବା ବିସ୍ଫୋରଣ ବିଷୟରେ ଆଲୋଚନା କରିବା। କିନ୍ତୁ ସର୍ବପ୍ରଥମେ ଆପଣମାନେ ସମସ୍ତଙ୍କୁ 2026ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଦେଖନ୍ତୁ, ଏହି 2026ର ପ୍ରାରମ୍ଭରୁ ଆପଣଙ୍କର ଭାଗ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଅଛି। କିଛି ଲୋକମାନଙ୍କ ଜୀବନରେ ଶୁଭ ଫଳ ଭରିଦେବା ସହିତ କିଛି ଲୋକମାନଙ୍କର ଭାଗ୍ୟରେ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। କିନ୍ତୁ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ 2026ର ପ୍ରାରମ୍ଭରୁ ହେବାକୁ ଥିବା ବିସ୍ଫୋରଣ ବିଷୟରେ, ଯାହା ଆପଣଙ୍କର ଆଶାଠାରୁ ଅଧିକ ତାଣ୍ଡବ ରଚିବା ଆରମ୍ଭ କରିବ ଏବଂ ଯାହା ବି କିଛି ସମସ୍ୟା 2025ରେ ଆପଣ ଆପଣଙ୍କର ଜୀବନରେ ଦେଖୁଥିଲେ, ତାକୁ ଧ୍ୱଂସ ବିଧ୍ୱଂସ କରିବା ଆରମ୍ଭ କରିବ ଏବଂ ପୁନର୍ବାର ଆପଣଙ୍କର ଜୀବନରେ ଖୁସିର ଲହରୀ ଖେଳିବ। ପୁନର୍ବାର ଆପଣଙ୍କର ଜୀବନରେ ସୁଖର ଫୁଲ ଫୁଟିବ। ତେବେ ବିଳମ୍ବ ନ କରି ଆସନ୍ତୁ ଜାଣିବା ଏହି 2026 ମସିହାର ପ୍ରାରମ୍ଭ ସମୟ ଆପଣଙ୍କ ପାଇଁ କିପରି ରହିବ ଏବଂ କିଏ କରିବେ ଏହି ଶୁଭ ପରିବର୍ତ୍ତନ ଆପଣଙ୍କର ଜୀବନରେ। ବିଶେଷ କରି କେବେଠାରୁ ଆପଣମାନଙ୍କର ଜୀବନରେ ଏହି ପରିବର୍ତ୍ତନ ଗୁଡ଼ିକର ପ୍ରଭାବ ପଡ଼ିବା ପାଇଁ ଯାଉଅଛି ଏବଂ କେତେ ତାରିଖ ମଧ୍ୟରେ ଆପଣ ଏହି ପରିବର୍ତ୍ତନ ଗୁଡ଼ିକୁ ଅନୁଭବ କରିପାରିବେ, ଏହିସବୁ ବିଷୟରେ ବିସ୍ତାର ଭାବରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ଏହା ସହିତ ଆପଣ କେଉଁ ଉପାୟ କରିବା ଦ୍ୱାରା 2026ର ଅଶୁଭତ୍ୱ ଦୂର କରି ଶୁଭାଶୁଭ ଫଳକୁ ବୃଦ୍ଧି କରିପାରିବେ, ଭିଡ଼ିଓର ଶେଷରେ ଉପାୟ ଗୁଡ଼ିକ ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ଆଗାମୀ 120 ଦିନ ଦେବଗୁରୁ ବୃହସ୍ପତି ଈଶ୍ୱରଙ୍କ କୃପାରୁ ନିଜର ଗୋଚରରେ ବହୁତ ଅଧିକ ଶକ୍ତିଶାଳୀ ହେବା ପାଇଁ ଯାଉଛନ୍ତି। ଦେବଗୁରୁ ବୃହସ୍ପତି ବକ୍ରି ଚଳନ କରିବା ପାଇଁ ଯାଉଛନ୍ତି ଏବଂ ଏହା ଆପଣଙ୍କର ନଭେମ୍ବର ମାସ 11 ତାରିଖ ଠାରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ 11 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଭାବରେ ସଂଗଠିତ ହେବ ଏବଂ ଗୁରୁ ବକ୍ରି ହୋଇ ଯାହା ସବୁ ଶୁଭାଶୁଭ ଫଳ ବାକି ରହିଥିଲା ତାହା ସବୁ ପୂର୍ଣ୍ଣ କରିବା ପାଇଁ ଆସିବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ବୃଷ ରାଶିରେ ଦେବଗୁରୁ ବୃହସ୍ପତି କେଉଁ ଗୃହରେ ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ ତାଙ୍କର ବକ୍ରି ଦୃଷ୍ଟି କେଉଁ କେଉଁ ଭାବ ଉପରକୁ ପଡ଼ିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ବୃଷ ରାଶିର ତୃତୀୟ ଭାବରେ ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି ଏବଂ ଏହି ଗୃହରେ 11 ନଭେମ୍ବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ଏହି ଗୃହରେ ବକ୍ରି ଅବସ୍ଥାରେ ରହିବେ ଏବଂ ଏହି ଗୃହର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବେ ଏବଂ 3 ଡିସେମ୍ବର ଠାରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଭାବ ବା କେନ୍ଦ୍ରକୁ ଗୋଚର କରିବେ ଏବଂ ଏହି କେନ୍ଦ୍ରରେ ରହି ସେହି ଗୃହର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବେ। ଦେଖନ୍ତୁ, ଗୁରୁଙ୍କର ଦୃଷ୍ଟିକୁ ଅମୃତ ସମାନ ମାନାଯାଇଥାଏ। ଗୁରୁ ଯେଉଁଠାକୁ ବି ଦେଖିଥାନ୍ତି, ସେହି ଭାବର ଫଳ ଦ୍ୱିଗୁଣିତ ହୋଇଯାଇଥାଏ। ତେଣୁକରି ଗୁରୁ ଆପଣଙ୍କର ତୃତୀୟ ଭାବରେ ବସି ଆପଣଙ୍କର ଏକାଦଶ ଭାବ, ନବମ ଭାବ ଏବଂ ଆପଣଙ୍କର ସପ୍ତମ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣଙ୍କର ଭାଗ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। କାରଣ ନବମ ଭାବ ହୋଇଥାଏ ଭାଗ୍ୟର ଭାବ। ଭାଗ୍ୟର ସ୍ୱାମୀ ଯେତେବେଳେ ଭାଗ୍ୟକୁ ଦୃଷ୍ଟି ଦିଅନ୍ତି, ଭାଗ୍ୟ ଆପଣଙ୍କ ଠାରୁ ଦୁଇ ପାଦ ଆଗରେ ଦୌଡ଼ିଥାଏ, ଭାଗ୍ୟ ଆପଣଙ୍କର ଚମକିଥାଏ ଏବଂ ଆପଣ ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି ସେହି କାର୍ଯ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଥାଏ। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିଥାଏ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ମିଳିଥାଏ। ଦେଖନ୍ତୁ, ଗୁରୁ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି। ତୃତୀୟ ଭାବ ସମସ୍ତ ପ୍ରକାର ଅନଲାଇନ୍ କାମର ହୋଇଥାଏ, ଡିଜିଟାଲ ମାର୍କେଟିଂର ହୋଇଥାଏ, ଛୋଟମୋଟ ଜାଗାକୁ ବୁଲିଯିବାର ଭାବ ହୋଇଥାଏ। ଏହା ସହିତ ଆପଣଙ୍କର ଛୋଟ ଭାଇ ଭଉଣୀଙ୍କୁ ମଧ୍ୟ ଦର୍ଶାଇଥାଏ ଏବଂ ଏହି ତୃତୀୟ ଭାବ ଆପଣଙ୍କର ପଡ଼ୋଶୀର ଭାବ ହୋଇଥାଏ। ଆପଣ ଯଦି ଟ୍ରାଭେଲିଂର କାମ କରୁଛନ୍ତି, ତାହା ମଧ୍ୟ ତୃତୀୟ ଭାବରୁ ଜଣାଯାଇଥାଏ। ଏହା ସହିତ ତୃତୀୟ ଭାବ ଆପଣଙ୍କର ସାହସ ପରାକ୍ରମର ଭାବ ହୋଇଥାଏ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ର ଭାବ ହୋଇଥାଏ। ତେଣୁକରି ଗୁରୁ ଯେହେତୁ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି, ତେଣୁକରି ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ମାର୍କେଟିଂର କାମ କରୁଛନ୍ତି, ଟ୍ରାଭେଲ୍ ଆଣ୍ଡ ଟୁର୍ରେ କାମ କରୁଛନ୍ତି, ଯଦି ଆପଣ ସୋସିଆଲ ମିଡ଼ିଆରେ କ୍ୟାରିୟର ବନେଇଛନ୍ତି, ଆପଣ ଯଦି କଳାକାର ଅଛନ୍ତି, ଆପଣ ଯଦି ମଡେଲିଂ କ୍ଷେତ୍ରରେ ଅଛନ୍ତି କିମ୍ବା ଯେକୌଣସି ବି ଅନଲାଇନ୍ କାମ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କର ଭାଗ୍ୟ ଏହି 120 ଦିନ ମଧ୍ୟରେ ନିଶ୍ଚିନ୍ତ ଭାବରେ ବଦଳିବ। ଆପଣ ଯାହା ବି କିଛି ଆଶା ରଖିଛନ୍ତି, ଆପଣଙ୍କର ଯାହା ବି କିଛି ଅଭିଳାଷ ମନସ୍କାମନା ଅଛି, ତାହା ସବୁ ପୂର୍ଣ୍ଣ ହୋଇଯିବ। କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରକୁ ରହୁଅଛି ଏବଂ ଏକାଦଶ ଭାବ ଆପଣଙ୍କର ଇଚ୍ଛା ପୂର୍ତ୍ତିର ଭାବ ହୋଇଥାଏ, ଇଚ୍ଛା ଅଭିଳାଷର ଭାବ ହୋଇଥାଏ। ତେଣୁ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ତା ସହିତ ଯେଉଁମାନେ ବି ଟ୍ରାଭେଲ୍ ଲାଇନ୍ରେ ଅଛନ୍ତି, ସେମାନଙ୍କର ମଧ୍ୟ ଭାଗ୍ୟ ସାଥ ଦେବ। ଏକ୍ସପୋର୍ଟ ଇମ୍ପୋର୍ଟର କାମ କରୁଥିଲେ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ଯଦି ପୂର୍ବରୁ କିଛି ଲସ୍ ଦେଖୁଥିଲେ, ତାହା ମଧ୍ୟ ଆପଣଙ୍କର ପରିପୂର୍ଣ୍ଣ ହେବ। ଆପଣଙ୍କର ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। ଯଦି ଆପଣଙ୍କର ସମ୍ପର୍କ ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ଖରାପ ରହିଥିଲା, ପଡ଼ୋଶୀ ଆପଣଙ୍କୁ ସମସ୍ୟାରେ ପକାଉଥିଲେ, ବିପଦରେ ପକାଉଥିଲେ, ତେବେ ଏହିସବୁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। ଏବଂ ଦେଖନ୍ତୁ, ଯଦି ଆପଣଙ୍କର ଛୋଟ ଭାଇ ଭଉଣୀଙ୍କ ସହିତ ଆପଣଙ୍କର କିଛି ସମସ୍ୟା ଅଛି କିମ୍ବା ଆପଣଙ୍କର ଛୋଟ ଭାଇଙ୍କର ସ୍ୱାସ୍ଥ୍ୟରେ କିଛି ଯଦି ସମସ୍ୟା ଥିଲା, ତେବେ ସେଥିରେ ମଧ୍ୟ ଆପଣ ଭଲ ପରିବର୍ତ୍ତନ ଦେଖିବା ପାଇଁ ପାଇବେ ଏବଂ ଭାଇଙ୍କ ସହିତ ସମ୍ପର୍କ ମଧୁର ହେବ। ଆପଣ ଯେଉଁ ବି ବିପରୀତ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଭାଇ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଆମେ ଦେଖିବା ଗୁରୁଙ୍କର ଦୃଷ୍ଟି ବିଷୟରେ, ତେବେ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ରହିଅଛି। ସପ୍ତମ ଭାବ ଆପଣଙ୍କର ବିବାହର ଭାବ ହୋଇଥାଏ, ବୈବାହିକ ସମ୍ପର୍କର ଭାବ ହୋଇଥାଏ, ବ୍ୟାପାର ବାଣିଜ୍ୟର ଭାବ ହୋଇଥାଏ। ତେଣୁ ଗୁରୁଙ୍କର ଯେହେତୁ ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ରହୁଅଛି, ତ ଯେଉଁ ବ୍ୟକ୍ତିବିଶେଷମାନଙ୍କର ବିବାହରେ ବିଳମ୍ବ ହେଉଥିଲା, ବିବାହ ହୋଇପାରୁନଥିଲା, ବିବାହ ଠିକ୍ ହୋଇ ମଧ୍ୟ ତାହା ଭାଙ୍ଗି ଯାଉଥିଲା, ବହୁତ ପ୍ରସ୍ତାବ ଆସିବା ପରେ ମଧ୍ୟ ମନପସନ୍ଦର ପ୍ରସ୍ତାବ ଆପଣଙ୍କୁ ମିଳୁନଥିଲା, ତେବେ ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ପୂର୍ବରୁ ବିବାହକୁ ନେଇ ଯାହା ବି କିଛି ସମସ୍ୟା ଚାଲିଥିଲା, ଯାହା ବି କିଛି ବାଧାବିଘ୍ନ ଥିଲା, ତାହା ବି ଆପଣଙ୍କର ଦୂର ହେବ। ତେବେ ଏହି 120 ଦିନ ମଧ୍ୟରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବିବାହ ଠିକ୍ ହୋଇପାରେ କିମ୍ବା ଆପଣଙ୍କର ବିବାହ ମଧ୍ୟ ହୋଇପାରେ। ଯଦି ଆମେ ଦେଖିବା ଆପଣଙ୍କର ବୈବାହିକ ସମ୍ପର୍କକୁ, ତ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯାହା ବି କିଛି ମନମନାନ୍ତର କଳି ଝଗଡ଼ା ଥିଲା, ତାହା ସବୁ ଧୀରେ ଧୀରେ ଦୂର ହୋଇଯିବ। ଆପଣଙ୍କ ଭିତରେ ତାଳମେଳ ଠିକ୍ ରହିବ। ଭ୍ରମଣ ସୁଖ ଆପଣଙ୍କ ପ୍ରାପ୍ତି ହେବ। ଆପଣ ଦୁଇ ଜଣ ମିଶି କିଛି ଫ୍ୟାମିଲି ପ୍ଲାନିଂ କରିପାରନ୍ତି, କିଛି ବଡ଼ ପ୍ଲାନିଂ କରିପାରନ୍ତି। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ଆସିବ ଏବଂ ଯେଉଁ ନୂତନ ଦମ୍ପତିମାନେ ସନ୍ତାନର ଆଶାରେ ଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଏହା ସହିତ ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବ ଉପରକୁ ରହୁଅଛି। ଭାଗ୍ୟରେ ଉନ୍ନତି ହେବା ସହିତ ଆପଣ ଏହି 120 ଦିନ ମଧ୍ୟରେ କିଛି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, କିଛି ବଡ଼ କାର୍ଯ୍ୟର ଆରମ୍ଭ ମଧ୍ୟ କରିପାରନ୍ତି। ଗୁରୁ ହେଉଛନ୍ତି ଧର୍ମର ଗ୍ରହ। ତ ଏହି ସମୟରେ ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି ଏବଂ ଯେଉଁମାନେ ବି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। ପୌତ୍ରିକ ସମ୍ପତ୍ତିରୁ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଏହି 120 ଦିନ ମଧ୍ୟରେ ଆପଣ ବହୁତ ଅଧିକ ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧୁର ହେବ ଏବଂ ପୂର୍ବରୁ ଯଦି ଆପଣ କରଜ ଋଣର ମାୟାଜାଲରେ ଫସି ରହିଥିଲେ, କିନ୍ତୁ କରଜର ମାୟାଜାଲରୁ ଆପଣ ବାହାରି ପାରୁନଥିଲେ, ବର୍ତ୍ତମାନ ଆପଣ ସେହି ସବୁକୁ ଶୁଝିବାରେ ସକ୍ଷମ ହେବେ। ଆପଣଙ୍କୁ କିଛି ନା କିଛି ବାଟ ଅବଶ୍ୟ ମିଳିଯିବ। ଆପଣ ନିଜେ ଦେଖିବେ, ପୂର୍ବ ଅପେକ୍ଷା ଆପଣଙ୍କର ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହିଥିଲା, ତାହା ସବୁ ଦୂର ହୋଇଯିବ। ଏବଂ ଯଦି ଆପଣ କିଛି ଲୋନ୍ ନେବାକୁ ଚାହୁଁଥିଲେ, ଆପଣଙ୍କର ପାଠପଢ଼ାକୁ ନେଇ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ନେଇ ହେଉ, ତ ଆପଣଙ୍କୁ ଏହି ସମୟରେ ଅତି ସହଜରେ ଲୋନ୍ ମଧ୍ୟ ପ୍ରାପ୍ତି ହେବ ଏବଂ ପ୍ରେମିକ ପ୍ରେମିକାମାନଙ୍କୁ ଭଲ ସଫଳତା ପ୍ରାପ୍ତି ହେବ। ସେମାନଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ ଏବଂ ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ଗୁରୁ ଭଲ ସ୍ଥିତିରେ ଥିବାରୁ, ବକ୍ରି ଅବସ୍ଥାରେ ଥିବାରୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ବଡ଼ ସଫଳତା ପ୍ରାପ୍ତି ହେବ। ଆପଣ ଆପଣଙ୍କର ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି, କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍, ସରକାରୀ ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସବୁ ପରେ ବି ଗୁରୁଙ୍କର ଏହି ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଗ୍ରାମ ଗ୍ରୀಂ ଗ୍ରୌಂ ସହ ଗୁରବେ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।